ନମସ୍କାର। 80ତମ ସ୍ୱତନ୍ତ୍ରତା ଦିବସ ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ବନ୍ଧୁଗଣ, ଆମେ ସାରା ଦେଶରେ ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ଆନନ୍ଦ ଉଲ୍ଲାସ ଭିତରେ ସ୍ୱାଧୀନତା ଦିବସକୁ ପାଳନ କରୁଛନ୍ତି। ଆମ ଭିତରେ ସେଇ ସ୍ମୃତି ମନେ ପଡ଼ୁଛି, ସେଦିନର ସେଇ ଯେଉଁ ମହାବିପ୍ଳବ, ଅହିଂସାର ବିପ୍ଳବ ଡାକରା ଦେଇଥିଲେ ମହାତ୍ମା ଗାନ୍ଧୀ, ଜାତିର ପିତା। ଫଳରେ 1947 ମସିହାରେ ଆମେ ଭାରତୀୟମାନେ ସ୍ୱାଧୀନତା ହାସଲ କଲେ, ସାର୍ବଭୌମ ରାଷ୍ଟ୍ର ଭାବେ ପରିଗଣିତ ହେଲେ ଏବଂ ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ନିଜକୁ ପରିଚିତ କରାଇଲେ। ଆଜି ଏହି ଦିବସରେ ଆମ ପାଇଁ କ'ଣ ଚ୍ୟାଲେଞ୍ଜ ଆସିଛି, ଆମେ କେଉଁ ଚିନ୍ତା, କେଉଁ ସ୍ମୃତି ବିଷୟକୁ ଆଲୋଚନା କରୁଛନ୍ତି ଏବଂ ଶପଥ ନେଉଛନ୍ତି? ଆଜିର ଦିନରେ ଆମେ କ'ଣ ଶପଥ ନେବା? ଆମ ଦେଶ ପାଇଁ କ'ଣ ବିପଦ ଆସିଛି? ଆମ ଦେଶ ପାଇଁ ସବୁଠୁ ବଡ଼ ବିପଦ ଆସିଛି ଦୁଇଟି କ୍ଷେତ୍ରରେ। ଗୋଟିଏ ହେଉଛି ଗଣତନ୍ତ୍ର ପ୍ରକୃତରେ ଆଜି ଧରାଶାୟୀ ହେଉଛି ବା ତଳକୁ ତଳକୁ ଯାଉଛି। ଅନ୍ୟପକ୍ଷରେ ଆମର ପୃଥିବୀରେ ବା ଧରାପୃଷ୍ଠରେ ସବୁକିଛି କୀଟ ପତଙ୍ଗ, ପଶୁପକ୍ଷୀ ମାନେ ଧରାପୃଷ୍ଠକୁ ସାହାଯ୍ୟ ସହଯୋଗ କରୁଥିଲା ବେଳେ ଆମେ ପ୍ରକୃତିକୁ ଯେତେ ଭାବରେ ଦଳି ଚକଟି ଅମଣିଷ ପଣିଆକୁ ଜାହିର କରି ଚାଲିଛେ, ହିଂସା, ଦ୍ୱେଷ, ଘୃଣାକୁ ଆମେ ବାଣ୍ଟି ଚାଲିଛେ। ଏଇ ଦୁଇଟି ପ୍ରଶ୍ନ ଆଉ ପ୍ରସଙ୍ଗ ଆମ ସମସ୍ତଙ୍କୁ ଘାରିଛି। ଆଜି ସାରା ଦେଶରେ ନିଜର ନ୍ୟାଯ୍ୟ ଅଧିକାର ପାଇଁ, ସମାନତାର ଅଧିକାର ପାଇଁ, ସ୍ୱତନ୍ତ୍ରତାର ଅଧିକାର ପାଇଁ ଏବଂ ସମ୍ବିଧାନ ପ୍ରଦତ୍ତ ଅଧିକାର ପାଇଁ ଯେତେବେଳେ ଯୁବ ସମାଜ, ଶିକ୍ଷିତ ଯୁବ ସମାଜ, ଜେନ ଜି ରାଜରାସ୍ତାକୁ ଆସୁଛନ୍ତି, ସେତେବେଳେ ବଂଶ ପରେ ବଂଶ ରାଜନୈତିକ ଦଳମାନେ ଯେଉଁମାନେ ଅଛନ୍ତି ବା ନେତାମାନେ ଗଣତାନ୍ତ୍ରିକ ପଦ୍ଧତିରେ ନିଜକୁ ପ୍ରତିନିଧିତ୍ୱ କରୁଛନ୍ତି, ରାଜନେତାମାନେ ତାକୁ କଳ ବଳ କୌଶଳ ପ୍ରୟୋଗ କରିକି କେମିତି ଦଳି ଚକଟିକି ପେଶି ଦେବେ, ସେଇ ଚିନ୍ତାରେ ସମସ୍ତେ ଘାରି ହେଇଛନ୍ତି, ସେଇ ଚିନ୍ତାରେ ସମସ୍ତେ ମାତି ଯାଇଛନ୍ତି। ତେଣୁ ଆଜିର ଦିନରେ ଅନ୍ତତଃ ପକ୍ଷେ ଏତିକି ଆମେ ଭାବିବାକୁ ପଡ଼ିବ ଯେ ଆମକୁ ଯଦି ସମାନ ଭାବରେ ବଞ୍ଚିବାକୁ ପଡ଼ିବ, ତାହେଲେ ଦେଶରେ ଯଦି ସେଇ 70 ଭାଗ ଲୋକ ଗରିବରୁ ଉତୁରିବା ପାଇଁ ଆମେ ଚାହୁଁଛନ୍ତି, ତାହେଲେ ଆମକୁ ସମ୍ବିଧାନ ସମ୍ମତ ପ୍ରକୃତ ଶାସନରେ ଶାସନ କରିବା ପାଇଁ ଜନପ୍ରତିନିଧି, ଉପଯୁକ୍ତ ଜନପ୍ରତିନିଧିମାନଙ୍କର ଆବଶ୍ୟକତା ରହିଛି। ଏବେର ଜନପ୍ରତିନିଧି କ'ଣ କରୁଛନ୍ତି? ଆମ ଦେଶରେ ଜଣେ ଗରିବ ଲୋକ, ସାଧାରଣ ମଣିଷ କ'ଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବ? ଆମେ ଯେଉଁ ଗଣତନ୍ତ୍ରରେ ଭୋଟ ଦାନ ଅଧିକାର କଥା କହୁଛନ୍ତି, ସେ ଭୋଟ ରାଜନୀତି ତ ଆଜି ଏତେ ବ୍ୟୟବହୁଳ ହେଇଛି ଏବଂ ତା ଆଇନ ସମ୍ମତ ହେଇଯାଇଛି। ଏ ଯେଉଁ କୁପରମ୍ପରା ଏବଂ କଳା ଆଇନକୁ ପରିହାର କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ, ସଂଶୋଧନ କରିବା ପାଇଁ ପରିବର୍ତ୍ତିତ ପରିସ୍ଥିତିରେ କ'ଣ ଆଉ କେତେ ଦିନ ଆମକୁ ସମୟ ଲାଗିବ? ଏଇ ପ୍ରଶ୍ନ ଆଜି ଜେନ ଜି ପଚାରୁଛି। ଆମେ 70 ଭାଗ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିବା, ବିଭିନ୍ନ ଦରିଦ୍ର ଯୋଜନାରେ ହାତ ଟେକିକି ନେତାଙ୍କ ପାଖରେ ହାରି ଗୁହାରି କରିବା ଏବଂ ତାହାକୁ ଦେବେ ବୋଲିକି ବିଭିନ୍ନ ଭାବରେ ପ୍ରଲୋଭନ ଦେଇକି ଭୋଟ ନେବେ। ଆମେ କହୁଛେ ଯେ ଆମେ ସ୍ୱାଧୀନ ଭାବରେ ଭୋଟ ଦେଉଛନ୍ତି। କ'ଣ ପ୍ରକୃତରେ ଆମେ ସ୍ୱାଧୀନ ଭାବରେ ଭୋଟ ଦେଉଛେ? ବିନା ଦ୍ୱିଧାରେ, ବିନା ନିର୍ବିଘ୍ନରେ ଭୋଟ ଦେଉଛେ? ପ୍ରକୃତରେ ତାହା ନୁହେଁ। କୋଉଠି ନା କୋଉଠି ଭାରାକ୍ରାନ୍ତ ହେଉଛେ, କୋଉଠି ନା କୋଉଠି ପ୍ରଲୋଭିତ ହେଉଛେ, କିଏ ନା କିଏ ଆମକୁ ଉସ୍କାଉଛନ୍ତି, ଧମକାଉଛନ୍ତି, ଆତଙ୍କ ଖେଳାଉଛନ୍ତି। ଆପଣଙ୍କର ରୋଡ ଶୋ, ନେତାମାନେ ରୋଡ ଶୋ କରିବେ, କୋଟି କୋଟି ଟଙ୍କା ଖର୍ଚ୍ଚ କରି, ହୋ ହଲ୍ଲାରେ ରାସ୍ତାଘାଟ ଫାଟି ପଡ଼ିବ ଏବଂ ଜନପଥ ରାସ୍ତାଘାଟ ବନ୍ଦ ହେଇଯିବ। ଏଇଟା କ'ଣ ଗଣତନ୍ତ୍ର? ଏ କୁପରମ୍ପରାକୁ ବନ୍ଦ କରାଯିବନି? ଏଇଟା ସବୁଠୁ ବଡ଼ ଆହ୍ୱାନ। କଳା ଆଇନ, ଯେଉଁ ଆଇନର ପରିବର୍ତ୍ତିତ ପରିସ୍ଥିତି ସଂଶୋଧନ ଦରକାର, ସେ କଥା କରାଯାଉନି। କିନ୍ତୁ ଅତୀତରେ ଯେମିତି ରାଜା ରାଜୁଡ଼ା ମାନେ ତାଙ୍କର ପାଟ ପରିଷଦ ମାନେ ତାଙ୍କର ବଡ଼ ହଉଥିଲେ, ଛତ୍ରୀ ତରାସ ଧରିକି ଯେଉଁମାନେ ଭତ୍ତା ପାଇକି ବଡ଼ ହଉଥିଲେ, ସେମିତି ଜନପ୍ରତିନିଧି ମାନେ କରୁଛନ୍ତି କ'ଣ? ତାଙ୍କର ଦରମା, ଭତ୍ତା, ବିଭିନ୍ନ ପ୍ରକାର ପାଉଣା, ଫିସ୍, ବିମାନ ଭଡ଼ା, ରେଳ ଭଡ଼ା, ପିଅନ ଭଡ଼ା, ଗାଡ଼ି ଭଡ଼ା, ଫୋନ ଭଡ଼ା, ଏ ସବୁ ଭଡ଼ା ଆଦାୟ କରିବା ପାଇଁ ଜନତା ଜନାର୍ଦ୍ଦନଙ୍କଠୁ ପେନସନ ବୃଦ୍ଧି କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। କ'ଣ ସବୁ ଜନତାଙ୍କ ଦ୍ୱାରେ? ଆମେ ଜନତାଙ୍କୁ ଦେଉଛୁ, ଆମେ ଜନତାଙ୍କ କଥା ବୁଝୁଛୁ। ଆଉ ଜନତାଙ୍କ କଥା ବୁଝୁଥିଲେ ସବୁ ଜନତାଙ୍କର 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ, କୋଟିଏ ଟଙ୍କାର ସବୁ ଗାଡ଼ି ଚଢୁଛନ୍ତି। ଆଉ ଜନସେବା ସେବକମାନେ ଏମିତି ସବୁ ବଡ଼ ବଡ଼ ଗାଡ଼ିରେ ଚଢ଼ନ୍ତି, ବଡ଼ ବଡ଼ ଅଟ୍ଟାଳିକାରେ ରୁହନ୍ତି। ଏ ଯେଉଁ ବିଳାସ ବ୍ୟସନପୂର୍ଣ୍ଣ ଚଳଣି ପାଇଁ ଯେଉଁ ଅଦମ୍ୟ ଉତ୍ସାହ ବା ପ୍ରତିଦ୍ୱନ୍ଦିତା ନେତାମାନଙ୍କ ଭିତରେ ଚାଲିଛି ଏବଂ ଜନତାଙ୍କ ପ୍ରତି ତାଡ଼ନା ଏବଂ ବିଶ୍ୱାସଘାତକତା ଚାଲିଛି, ଆମ ବିଶ୍ୱାସରେ ସେମାନେ ବିଷ ପ୍ରଦାନ କରୁଛନ୍ତି, ତାକୁ ପ୍ରତିବାଦ କରିବାର ସମୟ ଆସିଛି। ଜେନ ଜି ସେଇ ଆହ୍ୱାନ ଦେଇଛନ୍ତି। 80ତମ ସ୍ୱାଧୀନତା ଦିବସରେ ମୁଖ୍ୟ କଥାଟି ତାହା ହେଉଛି, ଆମକୁ ପ୍ରତିବାଦ କରିବାକୁ ହେବ। ସେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ଲେଖା ବା ଆଦର୍ଶ ରହିଛି, ତାକୁ ପାଥେୟ କରିକି ଆମେ ଯଦି ବିପ୍ଳବ କରିବାନି ବା ଆମର ପ୍ରତିବାଦ କରିବାନି। ଆଜି ଛାତ୍ର ସମାଜ କରୁଛି କ'ଣ? ପରୀକ୍ଷାରେ ଯଦି କୌଣସି ବିଭ୍ରାଟ ଘଟୁଛି, ସେ ପ୍ରତିବାଦ କରିବା ପାଇଁ ଆସୁନି, କେବଳ ଘରେ କାନ୍ଦୁଛି। କାହିଁକିନା କଳା ଦାଗ ଲାଗିଯିବ ଚାକିରି କଲେ, ଚାକିରି କରିପାରିବନି। ସେ କର୍ପୋରେଟ୍ ହଉ ବା ସରକାରୀ କ୍ଷେତ୍ରରେ ହଉ। ସରକାରୀ କ୍ଷେତ୍ରରେ ଖଣ୍ଡିଏ ଚାକିରି କରିଲେ ଆମର ଚାରି ପିଢ଼ି ଉଦ୍ଧାର ପାଇବେ। ଏଇ ଯେଉଁ ଅଦମ୍ୟ ଇଚ୍ଛା ବା ସ୍ୱପ୍ନ ଆମ ଅଭିଭାବକମାନେ ଆମେ ନଦି ଚାଲିଛେ ଆମ ଯୁବ ସମାଜ ଉପରେ, ଆମ ସନ୍ତାନ ସନ୍ତତିଙ୍କ ଉପରେ, ଏହା ଭାରତ ପାଇଁ କେତେ ଭଲ, ସାମୂହିକ ଭଲ? ଆମେ ବ୍ୟକ୍ତି ପାଇଁ, ଆମ ପରିବାର ପାଇଁ ଯେତିକି ଭାବରେ ଚିନ୍ତିତ, ଆମ ଉପରେ ବିପଦ ପଡ଼ିଲେ ଯେତେ ବ୍ୟତିବ୍ୟସ୍ତ, ଆମେ ସାମୂହିକ ବିପଦ ପାଇଁ ଆଗେଇ ଆସୁନେ। ଆମ ଗାଁ ପୋଖରୀ, କଲୋନୀ ରାସ୍ତା, ଦଣ୍ଡା, ଆମର ନଦୀଘାଟ, ଆମର ଜଳାଶୟ, ସାମୂହିକ ଜଳାଶୟ, ଆମ ଜଙ୍ଗଲ, ଆମ ବଗିଚା, ଏହାର ରକ୍ଷଣାବେକ୍ଷଣ, ଆମ ସ୍କୁଲ ପାଇଁ ଆମେ ସେତିକି ଭାବରେ କ'ଣ ଚିନ୍ତିତ? କାହାକୁ କାହା ପ୍ରତି ଅନ୍ୟାୟ ହେଲେ ଆମେ ସାମୂହିକ ଭାବରେ କେମିତି ପ୍ରତିବାଦ କରିବା, ସେ କଥା ନାହିଁ। ଆଇନର ଦାଗ କାଳେ ଲାଗିଯିବ। ଇଏ ତ ଗଲା ଗଣତନ୍ତ୍ରର ପ୍ରତି ବିପଦ। ଠିକ୍ ସେଇଭଳି ଭାବରେ ଆମେ ଗଣତନ୍ତ୍ର ପ୍ରତି ଯେଉଁ ନେତାମାନଙ୍କ, ଯେଉଁ ପିଢ଼ି ପରେ ପିଢ଼ି ଯେଉଁ ବଂଶାନୁକ୍ରମିକ ନେତାମାନଙ୍କ ପ୍ରତି ଯେଉଁ ପ୍ରାଦୁର୍ଭାବ, ତାକୁ କେମିତି ରୋକାଯାଇପାରିବ, ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ, ଠିକ୍ ସେଇଭଳି ଭାବରେ ସମ୍ବିଧାନକୁ ଆମେ ଯେମିତି ଗୁରୁତ୍ୱ ଦେଉଛେ ବା ସମ୍ବିଧାନରେ ଯେଉଁମାନେ ଅମାନିଆ ହେଉଛନ୍ତି ସେ କୋଉଠି ନା କୋଉଠି ଦଣ୍ଡ ପାଇବାର ବ୍ୟବସ୍ଥା ଅଛି, କିନ୍ତୁ ମାନବ ସଂହିତା ବା ମାନବର ରୀତିନୀତିକୁ ଯଦି ଆମେ ମଣିଷ ପଣିଆ ମାନବୀୟ ଗୁଣକୁ ଯଦି ଆମେ ନ ମାନିବା, ଆମକୁ ଧର୍ମଦଣ୍ଡ ମିଳିଲା ବେଳକୁ ତ ଯୁଗ ପାଇଯାଉଛି। ଧର୍ମ ଶିକ୍ଷା ଟିକେ ବିଳମ୍ବ ହେଉଛି, ବହୁତ ବିଳମ୍ବ ହେଇଯାଉଛି। କେତେ ଅସହିଷ୍ଣୁତା ଆମେ ବାଣ୍ଟିବା? ଜାତି ନାମରେ, ଧର୍ମ ନାମରେ, ଗୋଷ୍ଠୀ ଆଞ୍ଚଳିକତାବାଦରେ ଆମେ ଆଉ କେତେ ଦିନ ବିଭାଜନ କରି ରଖିବା ଦେଶକୁ ଆଉ ମଣିଷତାକୁ, ମଣିଷ ପଣିଆକୁ? କେତେ ଶିକ୍ଷିତ ହେଲେ ଆମକୁ ଆଉ ଏକଥା କିଏ ଶିଖାଇବ? ଆମେ କଳି ଏବଂ ହିଂସା, ପ୍ରତିହିଂସା ଏ କଥାକୁ ଯେଭଳି ଭାବରେ ପ୍ରଚାର ପ୍ରସାର କରୁଛନ୍ତି ବା ଚାଲବାଜି ଆମେ ପ୍ରୟୋଗ କରିକି ବଞ୍ଚିବା ପାଇଁ ଯେଉଁ ମନ ଭିତରେ ସ୍ୱପ୍ନ ଦେଖୁଛନ୍ତି, ଏଇ ଭାବନା ପରିହାର ଯଦି ନହେବ ବା ଆମେ ସ୍ୱାଧୀନତାରେ ଆମ ପୂର୍ବସୂରୀମାନଙ୍କର ଆଦର୍ଶକୁ ପଢ଼ିକି ୟାକୁ ପରିବର୍ତ୍ତନ ନ କରିବା, ତେବେ ଆମ ଦେଶ ଜାତି ବଡ଼ ହେବ କେମିତି? ଜାତି ବଡ଼ ହେଲେ, ଦେଶ ବଡ଼ ହେଲେ, ସମାଜ ସୁନ୍ଦର ହେଲେ ଆମ ପରିବାର ଏବଂ ଆମେ ସୁଖୀ ହେବା ନା କ'ଣ କହୁଛନ୍ତି ଆପଣମାନେ? ଆଶା କରିବା ଏଇ ଭାରତ ମାତାର ଯେଉଁ 80ତମ ସ୍ୱତନ୍ତ୍ରତା ଦିବସରେ ଅନ୍ୟାୟ ଅତ୍ୟାଚାରର ପ୍ରତିବାଦ କରିବା ସଙ୍ଗେ ସଙ୍ଗେ ଆସନ୍ତୁ ଜେନ୍ ଜିକୁ ସମର୍ଥନ କରିବା ଏବଂ ମାନବୀୟ ମୂଲ୍ୟବୋଧ ନେଇ ଅତ୍ୟନ୍ତ ମୋଟାମୋଟି ଭାବରେ ନକାରାତ୍ମକ ଭାବନାରୁ କେମିତି ଦୂରେଇ ରହିବା ଏବଂ ସକାରାତ୍ମକ ଚିନ୍ତା ବାଣ୍ଟିବା, ତାହା ହିଁ ଆମର ଆଦର୍ଶ ବୋଧ ହେଉ। ଯଦି ଆପଣଙ୍କୁ ଏ କଥାଟି ଠିକ୍ଠାକ୍ ଲାଗିଥିବ, ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ, ମତାମତ ଦେବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।